ହଷ୍ଟେଲ ଭିତରେ କଙ୍କାଳକୁ ନେଇ ଚର୍ଚ୍ଚା। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କାର୍ଲାକୋଟ ସମଲେଶ୍ୱରୀ ହାଇସ୍କୁଲର ବନ୍ଦ ପଡ଼ିଥିବା ଛାତ୍ରୀନିବାସ ଭିତରୁ ଏକ କଙ୍କାଳ ଠାବ ହୋଇଛି। କରୋନା ସମୟରେ କ୍ୱାରେଣ୍ଟିନ୍ ସେଣ୍ଟର ଭାବେ ବ୍ୟବହୃତ ହେଉଥିବା ଏହି ହଷ୍ଟେଲ ଏବେ ବନ୍ଦ ପଡ଼ିଛି। ତେବେ ସେଠାରେ ଖେଳୁଥିବା କିଛି ପିଲା ଝରକା ପଟେ ହଷ୍ଟେଲ ରୁମ୍ ଭିତରେ କଙ୍କାଳ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ଏକ ଛୋଟ ଛୁଆର କଙ୍କାଳ ହୋଇଥାଇପାରେ ବୋଲି ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ତେବେ ଖଡ଼ିଆଳ ଏସ୍ଡିପିଓ ଏବଂ ବୋଡେନ ଥାନା ପୋଲିସ ସେଠାରେ ପହଞ୍ଚି କୋଠରୀକୁ ତନ୍ନ ତନ୍ନ କରି ଦେଖିଥିଲେ। ପରେ ଏହା ମଣିଷର ନୁହେଁ, କୌଣସି ବନ୍ୟଜନ୍ତୁର କଙ୍କାଳ ହୋଇଥାଇପାରେ ବୋଲି ପୋଲିସ କହିଛି।
ଆମେ ତ ଦେଖିଗଲୁ ଆଜ୍ଞା, ଝରକା ବାଟନୁ ଦେଖୁଥିଲୁ ଯେ ତ କେତେବେଳେ କେନ୍ ବିଲେଇ ଛୁଆ ଭଳିଆ ବି ଲାଗେ ଆର୍ ମାନେ ଛୁଆ ଭଳିଆ ବି ଲାଗେ। ସେ ଭିତରେ କାଣା ଯେ ଆମେ ତ ନେଇ ଜାନୁ ହେତି।
କେନ୍ତା କରି ମାନେ ଛୁଆ ଜଣା ପଡିଲା?
ସେ ହାଡ଼ ମନକେ ଦେଖିଲେ ହାତ ଗୋଡ଼ ଯେନ୍ତା ଥିବାର କଥା ହେନ୍ତି ପଡଲା ଭଳିଆ ଲାଗେ ଯେ ସେ ହିସାବରେ ଆମେ ଟିକେ ଅନୁମାନ ଏମିତି ଯାହା ମନେ ଟିକେ ଲାଗେ ଯେ ସେ ହିସାବରେ।
ହଁ, କାଣା ଲାଗଲା?
ଏମିତି ମାନେ ଛୁଆ ଭଳିଆ ବି ଲାଗେ, ହେଥିର୍ ଲାଗି ଲୋକ ମନକେ ବି କହିଥିଲୁ ଏମିତି ମାନେ ଗୋଟେ ଅସ୍ଥି ପଡ଼ିଯାଇଛେ ବୋଲିକରି। ସେ ଭିତରେ ଆଜ୍ଞା ମାନେ ଦେଖିଲେ କାଣା ନିଷ୍ପତ୍ତି ନେଲେ ଯେ ଆମେ ତ ନାଇଁ ଜାନବା।
ଆମକୁ ଆଜି ଗୋଟେ ଖବର ମିଳିଥିଲା ଯେ କର୍ଲାକୋଟର ଯେଉଁ ଅଛି ଆମର ଛାତ୍ରୀ, ଯେଉଁ ଆଦିବାସୀ ଛାତ୍ରୀ ନିବାସ ସମଲେଶ୍ୱରୀ ସ୍କୁଲ ପାଖରେ, ସେଠି ଗୋଟେ କଙ୍କାଳ ପଡ଼ିଛି ଗୋଟେ ରୁମ୍ରେ। ଆମେ ଆସି ଦେଖିବା ପରେ ଜଣାପଡ଼ିଲା ଯେ ସେଟା ଆକ୍ଚୁଆଲି ନର କଙ୍କାଳ ନୁହେଁ, ସେଟା ଆକ୍ଚୁଆଲି ଗୋଟେ ବନ୍ୟଜନ୍ତୁର ଏଠାର।